ଦେଖନ୍ତୁ, ପ୍ରତିଭା ସାହୁ ମୋତେ ଖରାପ କମେଣ୍ଟ ଲେଖିଛି ଯେ ଅଲାଜୁକି, ତୋ ମୁହଁକୁ ଲାଜ ନାହିଁ, ଏତେ ଲୋକ ଏତେ କଥା କହିଲା ପରେ ବି ଭିଡ଼ିଓ କରୁଛୁ। ଆବେ, ମୋ ମୁହଁକୁ କାହିଁ ପାଇଁ ଲାଜ ଲାଗିବ? ତୋ ମୁହଁକୁ ଲାଜ ଲାଗିବା କଥା। ମୋତେ ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ, ୟୁଟ୍ୟୁବ୍ର ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ କରୁଛି। ମୁଁ ତୋ ପାଇଁ ତ ଭିଡ଼ିଓ କରୁନି। ତୋ ଇଚ୍ଛା ହେଲେ ଭିଡ଼ିଓ ଦେଖିବୁ, ନହେଲେ ନାହିଁ। ଆଉ ମୋତେ ଲାଜ ଲାଗିବ? ମୁଁ ସୋସିଆଲ ମିଡ଼ିଆ ଆଗରେ ମୁହଁ ଦେଖାଉଛି, ମୋତେ ଲାଜ ଲାଗିବ? ତୁମେମାନେ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ପଛରେ ସବୁ ଇଆଡ଼ୁ ସିଆଡ଼ୁ କଥା ମେସେଜ୍ କରୁଛ, ତମମାନଙ୍କୁ ଲାଜ ଲାଗିବା କଥା। ମୋତେ କାହିଁ ଲାଜ ଲାଗିବ? ତୋତେ ଲାଜ ଲାଗିବା କଥା। ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିବାଣୀକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି 10:30 ପ୍ଲସ୍। ସକାଳୁ ତ ବର୍ଷା ପୁରା ଲାଗି ରହିଛି। ଏବେ 3 ଦିନ ହେଲା ବର୍ଷା ଲାଗି ରହିଛି। ବର୍ଷା ଜମା ଛାଡ଼ିବାର ନାହିଁ। ଏମିତି ଟିକେ ଟିକେ ଛାଡ଼ୁଛି, ପୁଣି ବର୍ଷା ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଜମା ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଶୁଣୁ, ମୁଁ ତୋତେ କହିଦେଉଛି ଯେ ତୋ ଇଚ୍ଛା ହେଲେ ତୁ ଭିଡ଼ିଓ ଦେଖେ, ନହେଲେ ନାହିଁ। ଆଉ ମୋ ଭିଡ଼ିଓ ମୁଁ ଦେଖିବାକୁ ତୋତେ ବାଧ୍ୟ କରୁନି ନା। ଯେଉଁ ୟୁଟ୍ୟୁବର ଭଉଣୀମାନେ, ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ତୋ ପାଇଁ ତ କରୁନି। ଆଉ ମୋତେ ଲାଜ ଲାଗିବ? ମୁଁ ସୋସିଆଲ ମିଡ଼ିଆ ଆଗରେ ମୁହଁ ଦେଖାଉଛି, ମୋତେ କ'ଣ ପାଇଁ ଲାଜ ଲାଗିବ? ମୁଁ କ'ଣ ଭୁଲ କରିଛି ମୋତେ ଲାଜ ଲାଗିବ? ମୋତେ ଜମା ବି ଲାଜ ଲାଗିବନି। ଆଉ ଯେତିକି ସାମ୍ନାକୁ ଆସିବ ବହୁତ ଭଲ। ତୁମେମାନେ ସବୁ ପଛରେ ରହି ଯେଉଁମାନେ ଖରାପ କମେଣ୍ଟ ଦେଉଛ, ତୁମମାନଙ୍କୁ ଲାଜ ଲାଗିବା କଥା। ତୁମେ ତ ମୁହଁ ଦେଖାଇ ପାରୁନ, କାହା ଆଗରେ ଦୁଇ ପଦ କହିପାରୁନ। କାରଣ ଯିଏ ଆଗକୁ ଯାଏ ତା ଗୋଡ଼ ପଛରୁ ଟାଣି ଦିଅନ୍ତି। ତେଣୁ ତୁମମାନଙ୍କର ଈର୍ଷା ହେଉଛି, ତୁମେ ଜଳୁଛ ମୋ ଭିଡ଼ିଓ ଦେଖି। ଆଉ ତୁମେ ଯଦି ଜଳୁଛ, ତାହେଲେ ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛ? ମୁଁ ତ ତୁମକୁ କହୁନି ମୋ ଭିଡ଼ିଓ ଦେଖିବା ପାଇଁ। ଯିଏ ଜଳୁଛି ସେ ଭିଡ଼ିଓ ନ ଦେଖୁ। କାରଣ ମୁଁ ତୁମମାନଙ୍କୁ କହୁନି, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ମୋ ଭିଡ଼ିଓ ଦେଖିକି ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ମୋତେ କମେଣ୍ଟ ଦେଉଛନ୍ତି। ଆଉ ତୁମେମାନେ କେତେ ଗୋଟିଏ ଅଛ ଯେଉଁ ଖରାପ କମେଣ୍ଟ ଦେଉଛ, ତୁମମାନଙ୍କୁ ଲାଜ ଲାଗିବା କଥା। କାରଣ ତୁମେ ମୋ ଭିଡ଼ିଓ ଦେଖୁଛ, ମୁଁ ତୁମ ଭିଡ଼ିଓ ଦେଖୁନି। ଆଉ ଯଦି ଇଚ୍ଛା ହେଲା ଭଲ କମେଣ୍ଟ ଦେବ, ନହେଲେ ତ ଖରାପ କମେଣ୍ଟ ଦେବନି। ଆଉ ତୁମେମାନେ ଯଦି ବି ଖରାପ କମେଣ୍ଟ ଦେଉଛ, ତାହେଲେ ତୁମମାନଙ୍କର କ'ଣ ମୁହଁକୁ ଲଜ୍ଜା ନାହିଁ। କାରଣ ତୁମମାନଙ୍କ ମୁହଁକୁ ଲଜ୍ଜା ଲାଗିବା କଥା, ମୋ ମୁହଁକୁ କାହିଁକି ଲଜ୍ଜା ଲାଗିବ? ମୁଁ ତ ସୋସିଆଲ ମିଡ଼ିଆରେ ମୁହଁ ଦେଖାଉଛି, ମୋତେ ଲାଜ ଲାଗିବ କାହିଁକି? ମୁଁ ତୁମ ଘରର ଭିଡ଼ିଓ ସେୟାର କରୁଛି, ମୋ ପର୍ସନାଲ୍ କଥା, ମୋ ଫ୍ୟାମିଲି କଥା, ଆଉ ମୁଁ ଭିଡ଼ିଓ ସେୟାର କରୁଛି। ଆଉ ତୁମମାନଙ୍କୁ ଲାଜ ଲାଗୁଛି ମୋ ଭିଡ଼ିଓ ଦେଖିଲେ। ଓହୋ, ତୁମମାନେ ଲାଜ ଲାଗିବ, ମୋତେ ଲାଜ ଲାଗିବନି। ମୁଁ ଖୁସିରେ ଭିଡ଼ିଓ ସେୟାର କରୁଛି, ମୋ ଇଚ୍ଛା, ମୋ ଖୁସି, ମୋ ମୋବାଇଲ, ମୋ ଫୋନ୍, ମୋର ବି ଯାହା ହଉ ମୁଁ ସେୟାର କରୁଛି। ତୁମମାନଙ୍କ ପାଇଁ ତ ସେୟାର କରୁନି। ଆଉ ତୁମମାନେ ଯେତେ ସବୁ ଜଳିବ, ମୋର କିଛି ହେବନି। କାରଣ ମୋର ଭଗବାନ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସପୋର୍ଟ ଅଛି। ତେଣୁ ମୁଁ ଆଗକୁ ନିହାତି ଯିବି। ଆଜି ନ ଯାଇଛି, କାଲିକି ନିହାତି ଯିବି। ଆଉ ମୋର ଯାହା ସବୁ ଗ୍ରୋ ହେଉଛି ସେ ଭଗବାନଙ୍କ ପାଇଁ, ଆଉ ଯେଉଁମାନେ ମୋତେ ୟୁଟ୍ୟୁବର ଭାଇ ଭଉଣୀମାନେ ଭଲ ପାଉଛନ୍ତି ତାଙ୍କ ପାଇଁ ମୁଁ ଆଗକୁ ଯାଇପାରୁଛି। ଆଉ ତୁମେମାନେ ଗୋଟା କେତେ ଅଛ, ଖାଲି ଖରାପ କମେଣ୍ଟ ଦେଉଛ, ଦେଖି ସହିପାରୁନ, ଈର୍ଷା କରୁଛ। ତୁମେ ଯେତେ ଈର୍ଷା କଲେ ମୋର କିଛି ବି ହେବନି। କାରଣ ଭଗବାନ ଯାହାର ଅଛି ତାର କେହି କିଛି କରିପାରିବେନି। ଉପରବାଲାଙ୍କ ଆଶୀର୍ବାଦ ଯଦି ଅଛି ତାହେଲେ ନିହାତି କିଛି ହେବ। ତାପରେ ଭଗବାନ ଚାହାନ୍ତି ଯେ କର୍ମ କର, କର୍ମ କଲେ ପରିଶ୍ରମର ଫଳ ଭଗବାନ ଦେବେ, ମଣିଷ କେହି ନାହିଁ। ଆଉ ତୁମେମାନେ ଯେଉଁ ଖରାପ କମେଣ୍ଟ ଦେଉଛ, ତୁମେମାନେ ଯେତେ ଖରାପ କମେଣ୍ଟ ଦେଲେ ମୁଁ ଭିଡ଼ିଓ ଛାଡ଼ିଦେବି? ଜମା ବି ନାହିଁ। ମୁଁ କ'ଣ ତୁମ ପାଇଁ ଭିଡ଼ିଓ ଛାଡ଼ିଦେବି? କ'ଣ ପାଇଁ? ମୁଁ ଭିଡ଼ିଓ କରୁଛି ମୋ ଖୁସି ପାଇଁ। ମୁଁ ତୁମମାନଙ୍କର ଯେଉଁମାନେ ଖରାପ କମେଣ୍ଟ ଦେଉଛ ତୁମ ପାଇଁ ତ କରୁନି। ତୁମ ଇଚ୍ଛା ହେଲେ ଭିଡ଼ିଓ ଦେଖିବ, ନହେଲେ ନାହିଁ। ତୁମେ ଗ୍ରୋ କରି ଯେଉଁ ସ୍କିପ୍ କରି ପଳେଇବ। ଆଉ ତୁମମାନଙ୍କୁ ମୁଁ କହୁଛି କି ମୋ ଭିଡ଼ିଓ ଦେଖ? ମୁଁ ତ କହୁନି ତୁମମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ପର୍ସନାଲ୍ ହଉ ବା ମୋ ଫ୍ୟାମିଲି ହଉ, ମୁଁ ସବୁ ସେୟାର କରୁଛି। ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ଯେଉଁମାନେ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁ ସେୟାର କରୁଛି। ଆଉ ତୋ ପାଇଁ ତ ନାହିଁ। ତୋ ଇଚ୍ଛା ହେଲେ ତୁ ଭିଡ଼ିଓ ଦେଖିବୁ, ନହେଲେ ନାହିଁ, ସ୍କିପ୍ କରି ପଳେଇବୁ। ଏତେ କଥା କହିବାକୁ ତୁ କିଏ? ଖରାପ କମେଣ୍ଟ ଦେବାକୁ ତୁ କିଏ? ବେଶିକି ଦେଖେଇ ହେଉଛୁ, ତୋ ମୁହଁକୁ ଲାଜ ନାହିଁ? ଅଲାଜୁକି ନିର୍ଲଜ୍ଜି ନାହିଁ କିରେ? କଥା କହୁଛି, ଭାରତ କଥା କହୁଛୁ, ବେଶୀ ବକ ବକ ହେଉଛି। ଆଉ ତୋ ଇଚ୍ଛା ହେଲେ ଭିଡ଼ିଓ ଦେଖିବୁ, ନହେଲେ ନାହିଁ। ତୋତେ ମୁଁ ଜବରଦସ୍ତ କହୁନି ମୋ ଭିଡ଼ିଓ ଦେଖିବା ପାଇଁ। ମୋ ଖୁସିରେ ମୁଁ ଭିଡ଼ିଓ କରୁଛି। ମୁଁ କାହା ଖୁସିରେ କରୁଛି? ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ଯେଉଁମାନେ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଭାଇ ଭଉଣୀମାନେ। ଆଉ ତୋ ପାଇଁ ତ ମୁଁ କରୁନି। ତୋ ଇଚ୍ଛା ହେଲେ ଦେଖେ ଭିଡ଼ିଓ, ନହେଲେ ନାହିଁ। ତୋତେ ତ ମୁଁ ବାଧ୍ୟ କରୁନି ଭିଡ଼ିଓ ଦେଖିବାକୁ ନା। ଅଲାଜୁକି, ତମକୁ ଲାଜ ନାହିଁ? ଇଏ ଆମକୁ ଭାରି ଲାଜ ଅଛି। ଇଏ ଯେଉଁ ଖରାପ କମେଣ୍ଟ ଦେଉଛି, ଇଏ ଆମକୁ ଏତେ ଲାଜ ଅଛି। ତୁ ତୋର ଯଦି ଲାଜ ଅଛି, ତୋର ଯଦି ଲାଜ ନାହିଁ, ତାହେଲେ ତୁ ସୋସିଆଲ ମିଡ଼ିଆକୁ ଆସେ, ତୁ ଭିଡ଼ିଓ କରୁନୁ। ତୋତେ କିଏ ମନା କଲା? ତୁ ଭିଡ଼ିଓ ସେୟାର କରେ, ଡେଲି ଡେଲି ଭିଡ଼ିଓ ସେୟାର କରେ, ସୋସିଆଲ ମିଡ଼ିଆରେ ଛାଡ଼େ। ତୋତେ କିଏ ମନା କଲା? ଭାରତ କଥା କହୁଛୁ, ବୁଝି ସୁଝି କଥା କହିବୁ, ବୁଝିପାରିଲୁ? ଚିହ୍ନି ପାରିଲୁ? ତମମାନେ ଯେତେ ଜଳିଲେ, ଯେତେ ଈର୍ଷା କଲେ, ଯେତେ ଶତ୍ରୁ କଲେ, ଯେତେ ହିଂସା କଲେ, ମୋର କିଛି ହେବନି। ମୋର ଭଗବାନ ଅଛନ୍ତି, ମୁଁ ନିହାତି ଆଗକୁ ଯିବି, ଗ୍ରୋ କରିବି। ଭଗବାନଙ୍କର ଆଶୀର୍ବାଦ ଯାହା ଉପରେ ଅଛି ନା, ତାର କିଛି ହେବନି। ମଣିଷ ହିଂସା କଲେ କ'ଣ କରିବ? ମଣିଷ ହିଂସା କିଛି ହେବନି, ଜାଣିଛ? ଯିଏ ପର ପାଇଁ ହିଂସା କରେ।
ସେ ନିଜେ ଗାତରେ ପଡ଼େ, ଅନ୍ୟ ପାଇଁ ନାହିଁ, ଗାତଟା ତା ପାଇଁ ଥୁଆ। ହଉ ଚାଲନ୍ତୁ ସାଙ୍ଗମାନେ, ବହୁତ କଥା କହିଦେଲି। ସେ ଯଦି ଚେତିବ ଚେତିବ, ନହେଲେ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଥିରେ ରଖୁଛି। ଆଉ ଯଦି ଭଲ ପାଇବା ଦେବେ, ତାହେଲେ ସପୋର୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଖାସ୍ କରି ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।